ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ସଦ୍ୟତମ ଅପଡେଟ୍। ଓଡ଼ିଶା ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ମହିଳା କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ମହିଳା ସଶକ୍ତିକରଣକୁ ଏକ ନୂଆ ଦିଗ ମିଳିଛି। ଯୋଜନାର ରୂପରେଖ ଓ ଲାଭ। ଯୋଗ୍ୟତା: 21ରୁ 60 ବର୍ଷ ବୟସର ମହିଳା। ଆର୍ଥିକ ସହାୟତା: ବାର୍ଷିକ 10,000, ଦୁଇଟି ସମାନ କିସ୍ତିରେ 5,000 ଲେଖାଏଁ। ମୋଟ ଅବଧି: 5 ବର୍ଷରେ ମୋଟ 50,000 ପ୍ରଦାନ କରାଯିବ। ହିତାଧିକାରୀ: ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ଅଛନ୍ତି। ଜୁଲାଇ 2026 ସୁଦ୍ଧା ସାମ୍ପ୍ରତିକ ସ୍ଥିତି, କରେଣ୍ଟ ଷ୍ଟେଟସ୍। ଫଣ୍ଡ କିସ୍ତି ଘୋଷଣା: ଆସନ୍ତା ଅଗଷ୍ଟ 2026 ରକ୍ଷାବନ୍ଧନ ଅବସରରେ ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମୀକ୍ଷା ବୈଠକ କରିଛନ୍ତି। ନୂଆ ଆବେଦନ ଓ ଯାଞ୍ଚ: 2026-27 ଆର୍ଥିକ ବର୍ଷ ପାଇଁ 3.17 ଲକ୍ଷରୁ ଅଧିକ ନୂତନ ଆବେଦନ ମିଳିଛି। ଗୁରୁତ୍ୱପୂର୍ଣ୍ଣ ତାରିଖ: ନୂଆ ଆବେଦନକାରୀଙ୍କ ଫିଲ୍ଡ ଯାଞ୍ଚ, eKYC ଏବଂ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ରିୟ ପ୍ରକ୍ରିୟାକୁ ଜୁଲାଇ 25, 2026 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଣ୍ଟନ ହୋଇଥିବା ଅର୍ଥ: ପୂର୍ବରୁ ପ୍ରଦାନ କରାଯାଇଥିବା ବଟି କିସ୍ତିରେ ରାଜ୍ୟ ସରକାର ପ୍ରାୟ 20,648 କୋଟିରୁ ଅଧିକ ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଜରୁରୀ ସୂଚନା: ଯଦି ଆପଣଙ୍କର eKYC କିମ୍ବା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ, ଡିବିଟି ବାକି ରହିଛି, ତେବେ ତୁରନ୍ତ ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର, ସିଏସ୍ସିକୁ ଯାଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର 14678। ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ସହ ସମ୍ପର୍କରେ କୃଷକ ପରିବାରଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଏବଂ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ମିଳିତ ଭାବେ ବଡ଼ ସହାୟକ ସାଜିଛନ୍ତି। ମୁଖ୍ୟ ତଥ୍ୟ: ଯୋଜନାର ନାମ, ମାଧ୍ୟମ, ବାର୍ଷିକ ସହାୟତା, କାହା ପାଇଁ ଉଦ୍ଦିଷ୍ଟ। ପିଏମ୍ କିଷାନ, କେନ୍ଦ୍ର ସରକାର, 6,000, ଭୁଟି କିସ୍ତିରେ 2,000, ଯୋଗ୍ୟ ଚାଷୀ, କୃଷକ ପରିବାର। ସୁଭଦ୍ରା ଯୋଜନା, ରାଜ୍ୟ ସରକାର, 1000 ସେଣ୍ଟର, ଭୁଟି କିସ୍ତିରେ 5,000, ପରିବାରର ଯୋଗ୍ୟ ମହିଳା। ସାମ୍ପ୍ରତିକ ଅପଡେଟ୍: ଗତ ଜୁନ୍ 2026ରେ ପ୍ରଦାନ କରାଯାଇଥିବା ପିଏମ୍ କିଷାନର ନଅତମ କିସ୍ତିରେ ଓଡ଼ିଶାର ପ୍ରାୟ 34.64 ଲକ୍ଷ କୃଷକଙ୍କୁ 692 କୋଟି ବଣ୍ଟନ କରାଯାଇଛି। ଦ୍ୱିଗୁଣିତ ଲାଭ: ଏହି ଦୁଇଟି ଯୋଜନା ଯୋଗୁଁ ଓଡ଼ିଶାର ଗୋଟିଏ କୃଷକ ପରିବାର, ଯଦି ସେଥିରେ ଯୋଗ୍ୟ ମହିଳା ଥାଆନ୍ତି, ବାର୍ଷିକ ମୋଟ 16,000, 6,000, 10,000ର ସିଧାସଳଖ ଆର୍ଥିକ କରାଗଲା। ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମା ଅପଡେଟ୍ ଜୁଲାଇ 2026। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସରକାରଙ୍କ ଏକ ବଡ଼ ପଦକ୍ଷେପ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟ ଅପଡେଟ୍: ଫଣ୍ଡ କିସ୍ତି ପ୍ରଦାନ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 2026ରେ ପ୍ରାୟ 1.01 କୋଟି ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5,000 ଟ୍ରାନ୍ସଫର କରାଯିବ। ପୂର୍ବରୁ ବଣ୍ଟନ: ଏଯାବତ୍ ବଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରାୟ 20,648 କୋଟି ପ୍ରଦାନ କରାଯାଇସାରିଛି। ନୂଆ ଆବେଦନ ଓ ଯାଞ୍ଚ: 2026-27 ଆର୍ଥିକ ବର୍ଷରେ 3.17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଆବେଦନ ଆସିଛି। ବର୍ତ୍ତମାନ ସୁଦ୍ଧା ମୋଟ ଆବେଦନ ସଂଖ୍ୟା ପ୍ରାୟ 1.15 କୋଟି ଥିବାବେଳେ ସେଥିମଧ୍ୟରୁ ପ୍ରାୟ 1.02 କୋଟି ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। ମୃତ୍ୟୁ ଆଦି କାରଣରୁ କିଛି ନାମ ବାଦ୍ ପଡ଼ିଛି। ଭେରିଫିକେସନ୍ ଲାଇନ୍: ଅବଶେଷ ଫିଲ୍ଡ ଭେରିଫିକେସନ୍ ଆସନ୍ତା ଜୁଲାଇ 25 ସୁଦ୍ଧା ଶେଷ ହେବ। ବକେୟା ରାଶି ପାଇବାର ସୁଯୋଗ: ଯେଉଁମାନଙ୍କର ପୂର୍ବ କିସ୍ତି ବକେୟା ଅଛି, ଯାଞ୍ଚ ପ୍ରକ୍ରିୟା ସଫଳ ହେବା ପରେ ସେମାନେ ଏକାସଙ୍ଗରେ ସମସ୍ତ ବକେୟା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନା ଏକ ନଜରରେ ବିବରଣୀ। ତଥ୍ୟ: ଆର୍ଥିକ ଲାଭ: ବର୍ଷକୁ 10,000, ଦୁଇଟି କିସ୍ତିରେ 5,000 ଲେଖାଏଁ। କିସ୍ତି ମିଳିବା ଦିନ: ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8। ମୋଟ ସହାୟତା: 5 ବର୍ଷରେ ସମୁଦାୟ 50,000। ଯୋଗ୍ୟତା: ଓଡ଼ିଶାର ବାସିନ୍ଦା, ବୟସ 21 ବିନା 60 ବର୍ଷ, ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଗତ କିମ୍ବା ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍। ଜରୁରୀ ପରାମର୍ଶ: ଯଦି ଆପଣଙ୍କର ଆବେଦନ ପେଣ୍ଡିଂ ଅଛି, ତେବେ ତୁରନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭେଟ୍ କରନ୍ତୁ ଏବଂ eKYC ସମ୍ପୂର୍ଣ୍ଣ କରନ୍ତୁ। ନିଜ ଆବେଦନର ସ୍ଥିତି ଜାଣିବା ପାଇଁ ଅଫିସିଆଲ ପୋର୍ଟାଲ subhadra.odisha.gov.inକୁ ଯାଆନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 14678। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବୁଠୁ ଲୋକପ୍ରିୟ ଶୈଳୀ। ଯୋଜନା eKYC ସମସ୍ୟା ଓ ସେଗୁଡ଼ିକର ସମାଧାନ। ଅନେକ ମହିଳା eKYC ସମସ୍ୟା ଯୋଗୁଁ ନିଜର କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣ ମଧ୍ୟ ଏହିଭଳି କୌଣସି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ନିମ୍ନଲିଖିତ ଉପାୟ ଗୁଡ଼ିକ ଆପଣାନ୍ତୁ। 1।
ସାଧାରଣ ସମସ୍ୟା ଏବଂ ତାର ପ୍ରତିକାର। ବାୟୋମେଟ୍ରିକ୍ ସମସ୍ୟା, ଫେସ୍ ବା ଫିଙ୍ଗରପ୍ରିଣ୍ଟ ନ ମିଳିବା। ସମାଧାନ: ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଜେଏସ୍କେ, ଏମ୍ଏସ୍କେ, ସିଏସ୍ସିକୁ ଯାଆନ୍ତୁ। ସେଠାରେ ଥିବା ଅପରେଟର ସ୍ୱତନ୍ତ୍ର ସୁଭଦ୍ରା ଆପ୍ ବ୍ୟବହାର କରି ପୁନର୍ବାର ଚେଷ୍ଟା କରିବେ। ଯଦି ବାରମ୍ବାର ସମସ୍ୟା ହୁଏ, ତେବେ ପୋଷ୍ଟ ଅଫିସ କିମ୍ବା ଆଧାର କେନ୍ଦ୍ରକୁ ଯାଇ ନିଜ ଆଧାର କାର୍ଡର ବାୟୋମେଟ୍ରିକ୍, ବାୟୋଲୋଜିକାଲ ଡେଟା ଅପଡେଟ୍ କରାଇ ନିଅନ୍ତୁ। ଓଟିପି ନ ଆସିବା ବା ସର୍ଭର ଏରର। ସମାଧାନ: ପ୍ରଥମେ ଯାଞ୍ଚ କରନ୍ତୁ ଯେ ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ ସହ ଲିଙ୍କ ଅଛି କି ନାହିଁ। ନେଟୱାର୍କ ଭଲ ଥିବା ସମୟରେ ଚେଷ୍ଟା କରନ୍ତୁ କିମ୍ବା ସିଧାସଳଖ ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ eKYC ସାରିଦିଅନ୍ତୁ। eKYC ସରିଥିଲେ ମଧ୍ୟ ଟଙ୍କା ନ ଆସିବା, ଅଣ୍ଡର ପ୍ରୋସେସ୍ ଦେଖାଇବା। ସମାଧାନ: ଏହାର ଅର୍ଥ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାରରେ କିଛି ସମସ୍ୟା ଅଛି। ତୁରନ୍ତ ବ୍ୟାଙ୍କକୁ ଯାଇ ଆଧାର ସିଡିଂ ଏବଂ ଡିବିଟି ଆକ୍ଟିଭେସନ କରାନ୍ତୁ। ମନେ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଜଏଣ୍ଟ ଆକାଉଣ୍ଟ ହୋଇନଥିବା ଆବଶ୍ୟକ। ଏହା କେବଳ ସିଙ୍ଗଲ ଆକାଉଣ୍ଟ ହୋଇଥିବା ଦରକାର। ଏହା ସହ ଆଧାର କାର୍ଡ ଏବଂ ବ୍ୟାଙ୍କ ରେକର୍ଡରେ ଆପଣଙ୍କ ନାମ ସମାନ ମ୍ୟାଚ୍ ରହିବା ଜରୁରୀ। ଏନ୍ପିସିଆଇ ରିଜେକ୍ସନ ପାଇଁ ଡିବିଟି ସମସ୍ୟା। ସମାଧାନକୁ ଯାଇ ନିଜର ଆଧାର ଲିଙ୍କ କରାଇବା ସହ ଡିବିଟି ସକ୍ରିୟ କରନ୍ତୁ। ସୁଭଦ୍ରାରେ ଥିବା ରିଜେକ୍ଟେଡ୍ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରନ୍ତୁ। 2। କ'ଣ କରିବେ? Step by step guide. Portal check କରନ୍ତୁ। subhadra.odisha.gov.inରେ ଲଗ୍ଇନ୍ କରି ଆପଣଙ୍କ ସ୍ଥିତି, eKYC, DBT ଏବଂ ଆପ୍ଲିକେସନ ଷ୍ଟେଟସ୍ ଯାଞ୍ଚ କରନ୍ତୁ। କେନ୍ଦ୍ରକୁ ଯାଆନ୍ତୁ। ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ସହିତ ନିକଟସ୍ଥ ଜେଏସ୍କେ ବା ଏମ୍ଏସ୍କେକୁ ଯାଇ ବାୟୋମେଟ୍ରିକ୍ eKYC କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା। ବ୍ୟାଙ୍କ ଯାଆନ୍ତୁ। ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡିଂ ଓ ଡିବିଟି ସକ୍ରିୟ ଥିବା ନିଶ୍ଚିତ କରନ୍ତୁ। ସ୍ଥିତି ପୁନଃ ଚେକ୍। ଏହି ସବୁ କାମ ସରିବାର 3ରୁ 7 ଦିନ ପରେ ପୁଣିଥରେ ପୋର୍ଟାଲ ଖୋଲି ନିଜର ଷ୍ଟାଟସ୍ ଦେଖନ୍ତୁ। ସହାୟତା: ଯଦି କୌଣସି ସମାଧାନ ନ ମିଳେ, ତେବେ ହେଲ୍ପଲାଇନ୍ ନମ୍ବର 14678କୁ ଫୋନ୍ କରନ୍ତୁ କିମ୍ବା ନିଜ ବ୍ଲକ ଅଫିସ ବା ସିଡିପିଓ ଅଫିସ ସହ ଯୋଗାଯୋଗ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା: ଆସନ୍ତା ରକ୍ଷାବନ୍ଧନ କିସ୍ତି ପାଇବା ପାଇଁ ଜୁଲାଇ 25 ପୂର୍ବରୁ ଏହି ସମସ୍ତ ସମସ୍ୟାର ସମାଧାନ କରିନିଅନ୍ତୁ। ଯଦି କୌଣସି ଜନସେବା କେନ୍ଦ୍ର ଏହି କାମ ପାଇଁ ଆପଣଙ୍କୁ ଟଙ୍କା ମାଗନ୍ତି, ତେବେ ତୁରନ୍ତ ସରକାରଙ୍କ ନିକଟରେ ଅଭିଯୋଗ କରନ୍ତୁ। ଧୈର୍ଯ୍ୟ ରଖନ୍ତୁ ଏବଂ ସମୟ ପୂର୍ବରୁ ନିଜର ସମସ୍ୟା ସମାଧାନ କରନ୍ତୁ।